ଦେଖନ୍ତୁ, ବର୍ତ୍ତମାନ କୋଭିଡ ପରିଚାଳନାକୁ ଯେ ଦୁରବସ୍ଥା ଦେଖାଦେଇଛି ଜିଲ୍ଲାରେ, ତାକୁ ତ ଆମେ ସହ୍ୟ କରିପାରିବୁନି। ଗୋଟେ ସଚେତନ ନାଗରିକ, ବିଧାୟକ ହିସାବରେ ନୁହଁ, ଗୋଟେ ସଚେତନ ନାଗରିକ ହିସାବରେ ତାକୁ ସହ୍ୟ କରିବା କଥା ନୁହଁ ଯେ ଅମାନବୀୟ କାମ ଚାଲିଛି। ଯେତିକି ବିକଟାଳ ଚିତ୍ର ଯେଉଁ ଆଜି ଆମ ସାମ୍ନାକୁ ଆସିଛି, କୌଣସି ମୁଁ ଛାଡ଼ନ୍ତୁ, କୌଣସି ମାନବ ସମାଜ ଆକୁ କେତେ ବରଦାସ୍ତ କରିପାରିବ ନାହିଁ। ଏବଂ ଆଜି କୋଭିଡ ହସ୍ପିଟାଲ ବାଙ୍କେଶ୍ୱର ଯେଉଁ ପରିଚାଳନା ଚାଲିଛି ସମ୍ପୂର୍ଣ୍ଣ ବିଫଳ ହେଇଛି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସେ କଥାଟା ମୁଁ ମଧ୍ୟ ଏ ଓଟିଭିକୁ କହିଥିଲି, ସମ୍ପୂର୍ଣ୍ଣ ତଥ୍ୟ ଆଧାରିତ ମଧ୍ୟ ମୁଁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି ଇଏକୁ, ଏ ମିଡ଼ିଆକୁ। ତ ଜିନିଷ ହେଉଛି ଆଜି ପର୍ଯ୍ୟନ୍ତ ସୁଧାର ଆସିପାରିଲାନି, ଅଥଚ ପରୋକ୍ଷ ଜିଲ୍ଲାପାଳ କହୁଛନ୍ତି ସଠିକ୍ ଚାଲିଛି ପରିଚାଳନା। ଆମର କୋଭିଡ ଯୋଦ୍ଧାମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଦିନରାତି ପରିଶ୍ରମ କରିକି ଲୋକଙ୍କୁ ସେବା ଦେଉଛନ୍ତି, ସେଟାକୁ ମୁଁ ଅସ୍ୱୀକାର କରିପାରୁନି ମୁଁ। ତା ସତ୍ତ୍ୱେ କାହିଁକି ଆଜି ଲୋକଙ୍କ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି? ଆଜି ଯେଉଁ କୋଭିଡ ହସ୍ପିଟାଲ ବାଙ୍କେଶ୍ୱରରେ ଯେଉଁ ବିକଟାଳ ଚିତ୍ର ଦେଖିବା ପାଇଁ ମିଳୁଛି, ସେଇଟା ବାସ୍ତବ ଥିଲା। ଯେଉଁଦିନ ପ୍ରଥମରୁ ଡେ ୱାନ୍ ଯେଉଁ କଥା ମୁଁ କହି ଆସୁଥିଲି, ପରିଚାଳନା ଠିକ୍ ହେଉନି, ଲୋକ ଖାଇବା ପାଇଁ ପାଇପାରୁନାହାନ୍ତି, ପିଇବା ପାଣି ପାଉନାହାନ୍ତି, ମେଡ଼ିସିନ ଠିକ୍ ସମୟରେ ପାଇପାରୁନାହାନ୍ତି, ଅକ୍ସିଜେନ୍ ମଧ୍ୟ ଠିକ୍ ସମୟରେ ସେମାନଙ୍କୁ ଯୋଗାଇ ଦିଆଯାଉନି, ଭେଣ୍ଟିଲେଟର ଠିକ୍ ସମୟରେ ସେମାନଙ୍କୁ ଯୋଗାଇ ଦିଆଯାଉନି, ଯାହାଫଳରେ କି ମୃତ୍ୟୁ ସଂଖ୍ୟାରେ ବଢ଼ି ବଢ଼ି ଚାଲିଛି। ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଆଜି ବିଫଳ ହେଇଛି କୋଭିଡ ହସ୍ପିଟାଲଟା। ପରିଚାଳନାର ଅଭାବ ହେଉଛି, ଚିକିତ୍ସାର ଅଭାବ ହେଉଛି। ପରିଚାଳନାର ଅଭାବ ହେଲେ ତ ଚିକିତ୍ସା ଅଭାବ ଅଟୋମେଟିକାଲି। କିନ୍ତୁ ସବୁ ଥାଇକି ଜିଲ୍ଲାପାଳ କହିଲେ ଯେ ଅକ୍ସିଜେନ୍ ସଫିସିଏଣ୍ଟ ଅଛି, କିଏ ମନା କଲା? ଯଦି ଅକ୍ସିଜେନ୍ ଥାଉ କି ଥାଇ ଥାଇ ଯଦି ଅକ୍ସିଜେନ୍ ପେସେଣ୍ଟକୁ ଦିଆଯିବନି, ସେ ଅକ୍ସିଜେନ୍ ରହିବାର ମାନେ କିଛି ନାହିଁ। ସେ ଅବସ୍ଥା ସେଠି ସୃଷ୍ଟି ହେଇଛି। ସେଠି ଡାକ୍ତର ଅଭାବ, ଡାକ୍ତର 15 ଦିନ 8 ଦିନରେ ଗୋଟେ ପରିବର୍ତ୍ତନ କରାଯାଉଛି। ଯେଉଁ କିମ୍ସ ଦ୍ୱାରା ପରିଚାଳିତ କୋଭିଡ ହସ୍ପିଟାଲ ବାଙ୍କେଶ୍ୱର, ଡାକ୍ତର 8 ଦିନ 15 ଦିନ ଗୋଟେ ପରିବର୍ତ୍ତନ କରାଯାଉଛି। ଏବଂ ଆମର ଏଠି ପିଆଇଟିରେ ଅଛନ୍ତି ଦାୟିତ୍ୱରେ, ଏଡିଏମ୍ ଅଛନ୍ତି ଦାୟିତ୍ୱରେ ଅଛନ୍ତି, ଏଡିଏମ୍ ମେଡ଼ିକାଲ ଆମର ଇଏ ଡକ୍ଟର ଏନ୍ ଆର୍ ଦାସ ସିଏମ୍ ଦାୟିତ୍ୱରେ ଅଛନ୍ତି। ଏବଂ ଜିଲ୍ଲାପାଳ ତ 24 ଘଣ୍ଟା ସକାଳ ସନ୍ଧ୍ୟା ସବୁ ରିପୋର୍ଟ ନେଉଛନ୍ତି। ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ତଥ୍ୟ ପାଇପାରିଲୁନି ଆମେ ଲୋକାଲ ବିଧାୟକ ହିସାବରେ କେତେ ଆଡ଼ମିସନ୍ ହେଲେ, କେତେ ରେଫର କରାଗଲା, କେତେ ରିକଭର ହେଲା, କେତେ ଡେଥ୍ ହେଲା, ଏପର୍ଯ୍ୟନ୍ତ ତଥ୍ୟ ଦେଉନାହାନ୍ତି।